ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆମ ଆଡ଼େ କେତେ ଜୋର ବର୍ଷା ହେଉଛି, ଜମା ବି ଛାଡ଼ୁନି। ରାତି ସାରା ବର୍ଷା ହେଉଛି ଯେ ହେଉଛି ହେଉଛି। ଆଉ ମୁଁ ବର୍ତ୍ତମାନ ଆସିକି ଛାତ ଉପରେ ପହଞ୍ଚି ଯାଇଛି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଉଛି ବୋଲି କେତେ ବଢ଼ିଆ ଫୁଲ ଫୁଟିଛି, କେତେ ସୁନ୍ଦର ଫୁଲ। ଏଇ ଯେଉଁ ମାଳ ସରି ଲତା କନିଆରୀ ଆଉ ଅପରାଜିତା ଫୁଲ ବି ବହୁତ ସାରା ଫୁଟିଛି ବର୍ଷା ହେଉଛି ବୋଲି। ତ ଏବେ ଚାଲନ୍ତୁ ଫୁଲ ତୋଳିଦେବା। ଯାହା ବି ହେଲେ ମୋତେ ଏବେ ଫୁଲ ତୋଳିବାକୁ ହେବ। ଫୁଲ ନ ତୋଳିଲେ ଠାକୁର କେମିତି ପୂଜା ହେବେ କହିଲେ ସାଙ୍ଗମାନେ? ତ ଚାଲନ୍ତୁ ଫୁଲ ତୋଳିବା ଷ୍ଟାର୍ଟ କରିଦେବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଦେବେ। ତ ଚାଲନ୍ତୁ ଭିଡ଼ିଓଟି ବର୍ତ୍ତମାନ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new vlog. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 6:45 ହେଇଗଲାଣି। ଆଉ ବର୍ଷା ତ ଦେଖିଲେ ଆପଣମାନେ କେଉଁ ଭଳିଆ ବର୍ଷା ହେଉଛି। ବର୍ଷା ପାଇଁ ଟିକେ ଉଠି ହେଉନି ଆଉ ଲେଟ୍ ବି ହେଇଯାଉଛି ଆସିଲା ବେଳକୁ। ତ ଏବେ ଆସିକି ପହଞ୍ଚିଲି, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିଲି। ତ ଫୁଲ ତ ଫୁଟିଛି, ବହୁତ ଫୁଟିଛି ଫୁଲ, କିନ୍ତୁ କାଲି ତ ଓଦା ହେଇଯାଇଥିଲା, ଆଜି ଓଦା ହେଇକି ତୋଳିବି, ଲେଟ୍ ହେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଫୁଲ ତୋଳିଦେବା। ଆଉ ଫୁଲ ତୋଳିଲା ପରେ ସବୁ କାମ ତ ପଡ଼ିଛି, କରିକି ଘରକୁ ଗଲେ ଘରେ ବି ବହୁତ କାମ ଅଛି। ବର୍ଷା ପାଇଁକି ଏବେ ଚୁଲିରେ ରୋଷେଇ ହେଉନି, ଆଉ ହେଇପାରୁନି, ଗ୍ୟାସ୍ରେ ରୋଷେଇ ହେଉଛି। ତ କିନ୍ତୁ ମୋ ରୋଷେଇଟା ମୋର ସତ କଥା ସାଙ୍ଗମାନେ ବହୁତ ଲେଟ୍ ହେଉଛି। ଯେଉଁଥିରେ ବି କରେ, ଗ୍ୟାସ୍ରେ ହେଉ କି ଚୁଲିରେ ହେଉ, ରୋଷେଇ ମୋର ସବୁବେଳେ ଲେଟ୍। କାହିଁକି କେଜାଣି ମୁଁ ନିଜେ ବି ଜାଣିପାରୁନି। ମୋର ବହୁତ ଗୋଟେ କାମ କରିଦେବି ଆହୁରି ଜଲ୍ଦି ଜଲ୍ଦି, କିନ୍ତୁ ରୋଷେଇ ବହୁତ ଲେଟ୍ ହେଉଛି। ଆଉ ଏବେ ତ ଜାଣିଛନ୍ତି ଜଗନ୍ନାଥ ଅଣସର ଘରେ ପଡ଼ିଛନ୍ତି, ଠାକୁରଙ୍କୁ ଜ୍ୱର ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର। ତ ଏବେ ଗରମ ହେବା କଥା, ଗରମ ହେବା ବଦଳରେ ବର୍ଷା ଛାଡ଼ୁନି। ବର୍ଷା ସ୍ନାନ ପୂର୍ଣ୍ଣିମା ପରଠୁ ତ ବର୍ଷା ଲାଗି ରହିଛି, ଲାଗି ରହିଛି। କିନ୍ତୁ ଗୁଳୁଗୁଳି ହେବା କଥା, ବୋଧେ ଆଗକୁ ହେବ କି କ'ଣ, ବହୁତ ଜୋର ଗୁଳୁଗୁଳି ହେବ। ମାନେ ଠାକୁରଙ୍କୁ ଯେହେତୁ ଜ୍ୱର, ଆମ ଦେହରେ ଜ୍ୱର ହେଲେ ଆମ ଦେହଟା କେମିତି ତାତି ଯାଉଛି, ତ ଭଗବାନଙ୍କୁ ଜ୍ୱର ମାନେ ସେ ଜଗତର ନାଥ, ମାନେ ସାରା ଜଗତ ପୁରା ତାତିଯିବ ନିଆଁରେ। କିନ୍ତୁ ଏବେ ସେମିତି ନ ହେଇକି ବର୍ଷା ହେଉଛି, କିନ୍ତୁ ଭଲ ଲାଗୁଛି ତଥାପି ବର୍ଷାରେ, ବର୍ଷା ହେଉଛି ବୋଲି। ତ ହଉ ସାଙ୍ଗମାନେ, ଚାଲନ୍ତୁ କାମ ସାରିଦେବା। ମାନେ ଜଗନ୍ନାଥଙ୍କୁ ଜ୍ୱର ହେଉଛି ମାନେ ଜାଣିଥିବେ ଜଗନ୍ନାଥ ସ୍ୱୟଂ ଆମର ଚଳନ୍ତି ଠାକୁର। ଏଇଟା ସତ କଥା, ମୁଁ ମାନିଗଲି। ମାନେ ମୁଁ ଜାଣେ, କିନ୍ତୁ ଏତେଟା ମୁଁ ଗୋଟେ କଥା ବୁଝେ, କିନ୍ତୁ ବହୁତ ଲେଟ୍ରେ ବୁଝେ। ମୁଁ ସେ କଥାଟା ଭଲକି ବୁଝିଲା ଯାଏଁ ମୁଁ ଲୋକଙ୍କୁ ପଚାରୁଥାଏ। ତ ସେଥିପାଇଁ ଲୋକମାନେ କହିବେ ଇଏ ପୁରା ଖୋଳି ତାଡ଼ିକି ପଚାରିବ, ସମସ୍ତେ ମୋତେ କୁହନ୍ତି। କାରଣ ମୁଁ ଗୋଟେ କଥାଟା ହଠାତ୍ ବୁଝିପାରେନି, ବୁଝେ ଲେଟ୍ରେ ବୁଝେ ସେ କଥାଟାକୁ। ଆଉ ଯେତେବେଳେ ବୁଝିବି ଭଲକି ବୁଝିପାରେ। ତ ଆଜି ଆସୁଥିଲି ରାସ୍ତାରେ, ନାନୀ କହିଲା, ତୁ ଜଗନ୍ନାଥ ଠାକୁର ରଖିଛୁ? ମୁଁ କହିଲି ହଁ। ନା ତାଙ୍କୁ ଘୋଡ଼େଇଛୁ କିଛି? କିନ୍ତୁ ସତ କଥା ସାଙ୍ଗମାନେ, ମୁଁ ଜାଣିଛି ଠାକୁରଙ୍କୁ ଜ୍ୱର, ମୋର ଏତେଟା ଧ୍ୟାନ ନାହିଁ ଯେ ଠାକୁରଙ୍କୁ ମାନେ ଘୋଡ଼େଇକି ରଖନ୍ତି, ତାଙ୍କ ମୁହଁ ଦର୍ଶନ କରିବା କଥା ନୁହେଁ। ଯେମିତି ଆମକୁ ଜ୍ୱର ହେଲେ ଆମେ ଚିଡ଼ଚିଡ଼ା ହେଇଯାଉଛେ ସବୁଥିରେ, କିଛି ଆମେ ତ କିଛି କରିବାନି, ଖାଲି ଶୋଇକି ରହିବା। ଠାକୁର ବି ସେମିତି ନା, ତାଙ୍କଠୁ ତ ଆମେ ସୃଷ୍ଟି ନା, ଆଉ ସାରା ଜଗତକୁ ସେ ଚଳେଇଛନ୍ତି, ଯେହେତୁ ତାଙ୍କୁ ଜ୍ୱର ମାନେ ତ ଜାଣିଥିବେ। ମୁଁ ସେଠୁ ନାନୀ ଯେତେବେଳେ କହିଲା, ସେଠୁ ମୋର ଧ୍ୟାନ ମାନେ ମନରେ ସତରେ ଗୋଟେ ଆସିଲା। ମାନେ ମୁଁ କହିଲି ହଁ ସତ କଥା ତ, ଆଉ ମୁଁ ଜାଣିନି ତ ଜାଣିଛି, କିନ୍ତୁ ଏତେଟା ମୋର ଧ୍ୟାନ ନାହିଁ ଆଉ ଠାକୁରଙ୍କୁ ଘୋଡ଼େଇକି ରଖନ୍ତି ବୋଲି। ତାପରେ ଦେଖନ୍ତୁ, ମୁଁ ମା ଘରକୁ ଯେତେବେଳେ ଏବେ ଆସିଲି, ଦେଖିଲି ଠାକୁରଙ୍କ ଜଗନ୍ନାଥଙ୍କୁ କେମିତି ରଖାହେଇଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ରୁହନ୍ତୁ, ଅନ୍ଧାର ଅଛି ନା ଘରଟା। ଦେଖନ୍ତୁ ସାଙ୍ଗମାନେ, ଆମ ଜଗନ୍ନାଥଙ୍କୁ ମାନେ ପ୍ରଭୁଙ୍କର ମୁହଁ ଦର୍ଶନ କରନ୍ତିନି ତ ଠାକୁରଙ୍କୁ ମାନେ କରାହେଇଛି, ଲୁଚେଇକି ରଖାହେଇଛି। ପ୍ରକୃତରେ ଏମିତି ରଖିବା କଥା। ଆଉ ମୋର ତ ଏତେଟା ଧ୍ୟାନ ନାହିଁ, ଆଉ କ'ଣ କରିବି, ପ୍ରଭୁ କ୍ଷମା କରିବ। ମୁଁ ଆଜି ଗଲେ ମୁଁ ପ୍ରଭୁଙ୍କୁ ଏମିତି ରଖିବି। ଦେଖିଲେ ତ ସାଙ୍ଗମାନେ, ପ୍ରଭୁଙ୍କୁ ମହାପ୍ରଭୁଙ୍କୁ କେମିତି ରଖାହେଇଛି। ପ୍ରକୃତରେ ଏମିତି ହିଁ ରଖିବା କଥା, କାରଣ ମନ୍ଦିରରେ ତ ଅଲଗା ନୀତି ନିୟମରେ ରୁହନ୍ତି ଠାକୁର।
କିନ୍ତୁ ଆମେ ତ ଘରେ ଯେହେତୁ ତାଙ୍କୁ ପୂଜୁଛେ, ମାନେ ସେ ଫଟୋ ବି ହଉ, ଛୋଟିଆ ଫଟୋଟା ହଉ ବି, ସେ ତ ପ୍ରଭୁ ନା। ତ ଆମେ ତ ମନ୍ଦିର ପରିକା କରିପାରିବାନି। ଯେହେତୁ ଘରେ ଆମେ ରଖିଛେ ମାନେ ପ୍ରଭୁଙ୍କୁ, ଆମର ଯେତିକି ଇଏ ଆମେ ସେତିକି କରିବା କଥା। କିନ୍ତୁ ମୋର ଧ୍ୟାନ ନାହିଁ। ପ୍ରଭୁ ଜଗନ୍ନାଥ, ମୋତେ କ୍ଷମା କରିବ ପ୍ରଭୁ। ସତରେ ସାଙ୍ଗମାନେ, ଆମ ଜଗା ହେଉଛନ୍ତି ଆମର ଚଳନ୍ତି ଠାକୁର, ଜୀବନ୍ତ ଠାକୁର। ଆଉ ସବୁ ବିପଦ ଆପଦରୁ ସେ ହିଁ ଆମକୁ ଉଦ୍ଧାର କରିବେ, ନିଶ୍ଚୟ ଉଦ୍ଧାର କରିବେ। ଆମେ ଯଦି ଭକ୍ତିରେ ତାଙ୍କୁ ଡାକିବା, ଭକ୍ତି ଭରସା ବିଶ୍ୱାସରେ ଡାକିବା ନା, ନିଶ୍ଚୟ ଆମକୁ ଉଦ୍ଧାର କରିବେ ସବୁ ବିପଦରୁ। ଆଉ ମୁଁ ମାନିଗଲି କି ପ୍ରକୃତରେ ଜଗା ହେଉଛନ୍ତି ଆମର ଜୀବନ୍ତ ଠାକୁର। ଯେଉଁ ବର୍ଷକୁ ଥରେ ପ୍ରଭୁଙ୍କୁ ଜ୍ୱର ହେଉଛି, ଆଜି ପ୍ରଭୁ ଅଣସର ଘରେ ପଡ଼ିଛନ୍ତି ଜ୍ୱରରେ। ତ ମୁଁ ଆଜି ବିଶ୍ୱାସ କଲି, ମାନିଗଲି। ମୁଁ ଜାଣିଛି ଠାକୁରଙ୍କୁ ଜ୍ୱର ହୁଏ, ମୁଁ ଏତେଟା ଧ୍ୟାନ ଦେଇନଥିଲି କି ଏତେଟା ବୁଝିପାରିନଥିଲି, କିନ୍ତୁ ଆଜି ବୁଝିପାରିଲି ସତରେ ଜୀବନ୍ତ ଠାକୁର ହେଉଛନ୍ତି ଆମର ଜଗା। ଆଉ ଆମକୁ ଯେମିତି ଜ୍ୱର ହୁଏ, ଠିକ୍ ସେମିତି ଭଗବାନଙ୍କୁ ବି ଜ୍ୱର ହେଉଛି ବର୍ଷକୁ ଥରେ। ଆଉ ଠାକୁର ବି 15 ଦିନ ପୁରା ଅଣସରରେ ପଡ଼ନ୍ତି। ତାଙ୍କୁ କେତେ ସେବା ସୁତୁରା, କେତେ ଘଷା ମୋଡ଼ା କରିକିରି ପ୍ରଭୁଙ୍କୁ ଜ୍ୱର ଭଲ, ମାନେ ପ୍ରଭୁ କଲା ପରେ, ଘଷା ମୋଡ଼ା ସବୁ କିଛି କଲା ପରେ ପ୍ରଭୁଙ୍କର ଜ୍ୱର ଭଲ ହୁଏ। ସତରେ ସାଙ୍ଗମାନେ, ଆମମାନଙ୍କୁ ବି ସେମିତି ଘଷା ମୋଡ଼ା ସେବା ସୁତୁରା କଲେ ହିଁ ଆମ ଜ୍ୱର ବି ମାନେ ଭଲ ହୁଏ। ଆଉ ସେମିତି ପ୍ରଭୁଙ୍କର ବି ହୁଏ ଭଲ। ତ ପ୍ରକୃତରେ ଠାକୁର ହିଁ ଆମର ଜୀବନ୍ତ ଠାକୁର। ଡାକିଲେ ସେ ହିଁ ଶୁଣିବେ, ଭକ୍ତିର ସହିତ ଡାକିଲେ। ତ ମୁଁ ମାନିଗଲି ମୋ ଜଗାକୁ। ଆଉ ମୋ ଜଗା ହିଁ ମୋର ସବୁ ସୁଖ ଦୁଃଖର ସାଥୀ। ଆଉ ମୋର ସବୁ ବିପଦ ଆପଦରୁ ସେ ହିଁ ମୋତେ ଉଦ୍ଧାର କରିବେ। ଏଥର ତାଙ୍କୁ ହିଁ ହୃଦୟରୁ ସବୁବେଳେ ମୁଁ ଭକ୍ତିରେ ସହିତ ଡାକିବି, ତ ନିଶ୍ଚୟ ସେ ମୋତେ ସବୁ ବିପଦରୁ ଉଦ୍ଧାର କରିବେ। ଆପଣମାନେ ବି ମୋର ଗୋଟେ କଥା ମନେ ରଖିଥାନ୍ତୁ ସାଙ୍ଗମାନେ, ତ କିଛି ବି ଦୁଃଖ ଆସୁ, ଯନ୍ତ୍ରଣା କିଛି କି ମନରେ ଯେତେ ଝଡ଼ ତୋଫାନ ଆସୁ ବି, କିନ୍ତୁ କୌଣସି ଲୋକ ଆଗରେ ଦୁଃଖ ପ୍ରକାଶ କରିକି ଜମା ବି କାନ୍ଦନ୍ତୁନି। କାହିଁକି ନା ଏଇଟା ହେଉଛି କଳିଯୁଗ। କଳିଯୁଗର ଲୋକ ସବୁବେଳେ ଫାଇଦାରେ ହିଁ ରୁହନ୍ତି, ସବୁବେଳେ ନିଜର ଫାଇଦା ହିଁ ଉଠେଇବେ, କିନ୍ତୁ କାହାର ଦୁଃଖ କେବେ ବି ବୁଝିବେନି। ଆମେ ଭାବିବା କି ସେ ଭଲ ଲୋକ କି ସେ ଟିକେ ବଡ଼ ଲୋକ, ତା ଆଗରେ ଆମେ ଦୁଇ ଟୋପା ଲୁହ ଢାଳିଦେଲେ ସେ ଆମ ଦୁଃଖ ବୁଝିବ। ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଯେକୌଣସି ଲୋକ ବି ହୁଅନ୍ତୁ ନା କାହିଁକି, ତାଙ୍କ ପଇସା, ତାଙ୍କ ବଡ଼ ଲୋକ ତାଙ୍କ ପାଖରେ, ଆମ ପାଇଁ ନୁହେଁ। କାହିଁକିନା କିଛି ଭଲ ଲୋକ କିଛି ଅଛନ୍ତି, ଦୁଃଖ ବୁଝିପାରିବେ, କିନ୍ତୁ ବହୁତ କମ୍ ଲୋକ ସେମିତି ଅଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। 99% ଲୋକ ଅଛନ୍ତି ଫାଇଦା ଉଠେଇଦେବେ ଆଉ ମାନେ ମଜାକ ଉଡ଼େଇବେ ଆମ ଦୁଃଖର କଥା ଶୁଣେଇଲେ। ତ ସେମିତି ଲୋକଙ୍କ ଆଗରେ ଦୁଃଖ କେବେ ବି ପ୍ରକାଶ କରନ୍ତୁନି କି କେବେ ବି କାନ୍ଦନ୍ତୁନି ତାଙ୍କ ଆଗରେ। କାନ୍ଦିବେ ଯଦି, ଦୁଃଖ କିଛି ଜଣେଇବାର ଅଛି ତ ସେଇ ଜଗାକୁ ହିଁ ଜଣାନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ହିଁ ଜଣାନ୍ତୁ। ସେ ନିଶ୍ଚୟ ଉଦ୍ଧାର କରିବେ ବିପଦରୁ, ନିଶ୍ଚୟ ଦୁଃଖ ଶୁଣିବେ, ଡାକ ଶୁଣିବେ। ଏଇଟା ମୋର ଭରସା ବିଶ୍ୱାସ ଅଛି ଅନ୍ତରରୁ ସହିତ। ତ ଆଉ କିଛି ବେଶୀ କହିବିନି ସାଙ୍ଗମାନେ। ଯାହା କିଛି ଦୁଃଖ ଜଣେଇବାର ଅଛି ସେଇ ଜଗାକୁ ହିଁ ଆମର ଜଣାନ୍ତୁ, ସେଇ ଜଗା ହିଁ ଆମର ଦୁଃଖ ଶୁଣିବ। ଏଇଟା ସତ କଥା, ସତ ସତ ପୁରା ସତ। ତ ମୁଁ ମାନିଗଲି କି ଏବେ ଜଗନ୍ନାଥ ହିଁ ଆମର ଜୀବନ୍ତ ଠାକୁର। ତ ମୁଁ ଏତେଟା ଧ୍ୟାନ ଦେଇନଥିଲି କି ଗୁରୁତ୍ୱ ଦେଇନଥିଲି। ମୁଁ ସବୁବେଳେ ମା ତାରିଣୀଙ୍କୁ ଡାକେ, ସାଇବାବାଙ୍କୁ ଡାକେ, କିନ୍ତୁ ଏବେ ମାନିଗଲି କି ପ୍ରକୃତରେ ଜଗାଙ୍କୁ ଯେତେବେଳେ ଆମକୁ ବର୍ଷକୁ ଥରେ ଜଗାକୁ ଜ୍ୱର ହୁଏ, ସିଏ ଅଣସର ଘରେ ରୁହନ୍ତି, ତ ସିଏ ହିଁ ଜୀବନ୍ତ ଠାକୁର। ସିଏ ସିନା ଆମର ମାନେ ଦାରୁ ବ୍ରହ୍ମ ଦାରୁରେ ଅଛନ୍ତି, କିନ୍ତୁ ପ୍ରକୃତରେ ସେଇଥିରେ ହିଁ ଜୀବନ୍ତ ଠାକୁର। ସିଏ ଗୋଟେ କାଠରେ ତିଆରି ସିଏ, କିନ୍ତୁ ନୁହେଁ, ସେ କାଠ ଭିତରେ ହିଁ ଆମର ଚଳନ୍ତି ଠାକୁର ଅଛନ୍ତି। ଆମେ ଆଖିରେ ଦେଖିବାକୁ ସେ କାଠର ମୂରତି, କିନ୍ତୁ ନୁହେଁ, ସେ ଆମ ପରିକା ପୁରା ରକ୍ତ ମାଂସ ଶରୀର ଯେମିତି ଆମ ଜଗନ୍ନାଥ ମହାପ୍ରଭୁ ସେମିତି। ସେ ସେଇ କାଠ ଭିତରେ ହିଁ ଅଛନ୍ତି। ତାଙ୍କର ଉପରଟା ଖାଲି ଆମେ ଦେଖିବା ପାଇଁ କି ଦୁନିଆ ଦେଖିବା ପାଇଁ କି ସେ କାଠରେ ତିଆରି, କିନ୍ତୁ ନୁହେଁ ସାଙ୍ଗମାନେ, ସମ୍ପୂର୍ଣ୍ଣ ଭୁଲ। ସେ ପୁରା ରକ୍ତ ମାଂସରେ ଗଢ଼ା ଆମ ଶରୀର ଆମ ଜଗନ୍ନାଥଙ୍କର, ଏଇଟା ହିଁ ସତ। ତ ମୁଁ ପୁରା ମାନିଗଲି କି ଆମ ଜଗନ୍ନାଥ ହିଁ ଚଳନ୍ତି ଠାକୁର। ତ ସେ ହିଁ ସବୁ ଆମ ଦୁଃଖ, ନିଶ୍ଚୟ ଆମ ଦୁଃଖରେ ଭକ୍ତିର ସହିତ ଡାକିଲେ ଶୁଣିବେ। କୌଣସି ଲୋକ ଆଗରେ ଲୁହ ଦୁଇଟୋପା ନ ଗଡ଼େଇକି ସେଇ ଜଗନ୍ନାଥଙ୍କ ପାଖରେ ଗଡ଼େଇଲେ ପ୍ରଭୁ ଆମର ଡାକ ଶୁଣିବେ, ଏଇଟା ସତ କଥା। ତ ଆଉ କିଛି ବେଶୀ କହିବିନି ସାଙ୍ଗମାନେ। ଜଗନ୍ନାଥଙ୍କ ବିଷୟରେ ଯେତିକି ଜାଣିଲି, ଯେତିକି ଶୁଣିଲି ଆଜି, ମାନେ ବହୁତ ଖୁସି ଲାଗିଲା। ଆଉ ଦେଖିଲେ ତ ଆମ ପ୍ରଭୁଙ୍କୁ, ଠାକୁରଙ୍କୁ ଲୁଚେଇକି ଠାକୁରଙ୍କ ମୁହଁ ରଖାହେଇଛି। ଆଜି ମୁଁ ଘରକୁ ଗଲେ ଠାକୁରଙ୍କୁ ମୁଁ ବି ସେମିତି ରଖିବି। ଆଉ ପ୍ରଭୁ ମୋତେ କ୍ଷମା କରିଦେବେ, ମୁଁ ଅଜାଣତରେ କରିଦେଇଛି ଭୁଲ। ତ ଜାଣିକି ହଉ କି ଅଜାଣତରେ ହଉ, ଭୁଲଟା ଭୁଲ। ତ ମୋତେ କ୍ଷମା କରିବେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଦୁଃଖିତ। ତ ଆଉ କ'ଣ କହିବି ସାଙ୍ଗମାନେ, ମୋର ବି ଲେଟ୍ ହେଇଯାଉଛି, ଯାଉଛି କାମ କରିବି। କାମ କଲେ ଘରକୁ ଗଲେ ଫେର ଘରେ ବି ବହୁତ କାମ ଅଛି। ତ ଏତିକିରେ ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଯେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଜୟ ଜଗନ୍ନାଥ।